ବିଜେପିର ଅସଲ ଚରିତ୍ର ପଦାରେ ପକାଇଦେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ କଡ଼ା କଥା ଶୁଣି ଚିନ୍ତାରେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ଜୟନାରାୟଣ ମୁହାଁମୁହିଁ। ଘୋଡ଼ା ବେପାର ନେଇ ପରସ୍ପରକୁ କଲେ ଆକ୍ଷେପ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ଆରୋପ ପ୍ରତ୍ୟାରୋପର ରାଜନୀତିରେ ଏବେ ଉଠୁଛି ପଡ଼ୁଛି ସାରା ଓଡ଼ିଶା। ସମୟ ଯେତିକି ଗଡ଼ୁଛି, ନେତାଙ୍କ ଛାତି ସେତିକି ଧଡ଼ଧଡ଼ ହେଉଛି। କାହିଁକି ନା ବିଧାୟକମାନେ ଲକ୍ଷ୍ମଣ ରେଖା ଡେଇଁବନି ତ, କ୍ରସ୍ ଭୋଟିଂ ହେବ ନାହିଁ ତ, ଏହି ଭୟରେ ଦଳମାନେ ଏବେ ନିଜ ବିଧାୟକମାନଙ୍କ ଉପରେ ହ୍ୱିପ୍ ଜାରି କରିଛନ୍ତି। ଆଉ ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି, ଯାହା ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ାଇ ଦେଇଛି। ନବୀନ ବାବୁ କହିଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କରୁଛି, ଆଉ ବିଜେପି ପ୍ରାର୍ଥୀ ଘୋଡ଼ା ବେପାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ବଡ଼ ଅପରାଧ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସିଧା ସିଧା କହିବା ପାଇଁ ଗଲେ, ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ବାବୁ ଏବେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିସାରିଛନ୍ତି। ପୂର୍ବରୁ କାହା ସହ ବି କଥା ହେଉନଥିବା ନବୀନ ବାବୁ ଏବେ ନିଜେ ଉପରେ ପଡ଼ି ବିଧାୟକମାନଙ୍କ ସହ କଥା ହେଉଛନ୍ତି, ହସ ଖୁସି ଆଉ ମଜାକ ମଧ୍ୟ କରୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟିକୁ କଡ଼ା କରି ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ତେବେ ନବୀନ ବାବୁଙ୍କ ଏଭଳି କଥା ଶୁଣିବା ପରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ରାଗି ଯାଇଛନ୍ତି ଆଉ ନବୀନ ବାବୁଙ୍କୁ ପାଲଟା ଆକ୍ଷେପ କରିଛନ୍ତି। ଜୟନାରାୟଣ କହିଛନ୍ତି ଯେ ଆମର ନୁହେଁ, ବରଂ ନବୀନ ବାବୁଙ୍କର ଘୋଡ଼ା ବେପାର କରିବାରେ ବହୁତ ଅଭିଜ୍ଞତା ଅଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଘୋଡ଼ା ବେପାର କରିବାରେ ମଧ୍ୟ ଦଖଲ ରହିଛି। କାମଳ ରୋଗୀଙ୍କୁ ସବୁ ହଳଦିଆ ଦେଖାଯାଏ, ଠିକ୍ ସେମିତି ନବୀନ ବାବୁଙ୍କୁ ବାକି ଦଳମାନେ ଘୋଡ଼ା ବେପାର କରୁଛନ୍ତି ବୋଲି ଦେଖାଯାଉଛି। କିନ୍ତୁ ଆମେ ଘୋଡ଼ା ବେପାର କରୁନାହୁଁ। ସେମାନେ ଆମକୁ ଭୋଟ ଦେଉଛନ୍ତି, ଆମେ ଭୋଟ ନେଉଛୁ। ଆମେ କେବଳ ବିବେକାନୁମୋଦିତ ଭୋଟ ମାଗିଛୁ। ଏପରି ମନ୍ତବ୍ୟ ଦେଇ ନବୀନ ସ୍ୱୀକାର କରିଦେଲେଣି ଯେ ସେ ହାରିଯିବେ, କାରଣ ବିଜେଡ଼ି ହେଉଛି ବୁଡ଼ିଲା ଡଙ୍ଗା, ତେଣୁ ସେ ଡଙ୍ଗାରେ ବସିବ କିଏ? ଏମିତି ପ୍ରଶ୍ନ କରି ଓଲଟି ନବୀନଙ୍କୁ ଆକ୍ଷେପ କରିଛନ୍ତି ଜୟନାରାୟଣ ମିଶ୍ର। ତେଣୁ ରାଜ୍ୟସଭା ନିର୍ବାଚନ ପାଇଁ ଏବେ ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଆଉ ଘୋଡ଼ା ବେପାର ହେବାର ଆଶଙ୍କା ମଧ୍ୟ କରାଯାଉଛି। ତେବେ ସନ୍ଧ୍ୟା ବେଳକୁ ଫଳାଫଳ ପ୍ରକାଶ ପାଇବା ପରେ କିଏ କେତେ ପାଣିର ମାଛ ତାହା ସ୍ପଷ୍ଟ ହୋଇଯିବ। Bureau report, Sky News Odia.